ଦର୍ଶକ ବନ୍ଧୁ, ବରଗଡ଼ କେ ଓଡ଼ିଶାର ଧାନ ମଠିଆ କୁହାଯାଉଥିବାର ପଛେ କାହାର ହାତ ଅଛେ ବୋଇଲେ ସେନେ ଥିବାର ଚାଷୀମାନେ ବ୍ୟବହାର କରୁଥିବା ଭଲ ଭଲ ଉନ୍ନତ କିସମର ଧାନ ଭେରାଇଟି କେ, ଆର୍ ସେ ଧାନ ଭେରାଇଟି କେ ଯେନ୍ କମ୍ପାନୀ ମାନେ ଚାଷୀ ଭାଇ ମାନକେ ଯୋଗେଇ ଦଉଛନ୍। ସେନ୍ତା ହିସାବରେ ଦେଖମା ବୋଇଲେ ବରଗଡ଼ର ଅତାବିରାର ବାଇବିରା ଠାନେ ଥିବା ଏନ୍ତା ଗୋଟେ କମ୍ପାନୀ ଯିଏକି ଚାଷୀ ଭାଇମାନକେ ଭିନେ ଭିନେ ସମୟାକେ ବହୁତ ବଢ଼ିଆ ଉନ୍ନତ କିସମ ମାନେ ଯୋଗେଇ ଦେଇ ଆସୁଛେ। ଆର୍ ସେ କମ୍ପାନୀର ନାଁ, ସେ କମ୍ପାନୀ ମାନଙ୍କର ଭିତରେ ଯଦି ଦେଖମା ବୋଇଲେ ମଙ୍ଗଳ ମୂର୍ତ୍ତି କମ୍ପାନୀ ହଉଛେ ଗୁଟେ, ମଙ୍ଗଳ ମୂର୍ତ୍ତି ସିଡ୍ ଲିମିଟେଡ୍। ଇ ମଙ୍ଗଳ ମୂର୍ତ୍ତି ସିଡ୍ଟା କାଣା କରୁଛେ ଚାଷୀ ଭାଇମାନଙ୍କର ଲାଗି, କେନ୍ କେନ୍ ଭେରାଇଟି ଧରିକିରି ଆସୁଛେ, କେନ୍ଟା ସବୁ ଚାଷୀ ଭାଇମାନଙ୍କର ଆୟକେ ଅଧିକ 2 ଗୁଣ 3 ଗୁଣ କରିକିରି କାଣା ସବୁ ଲାଭ କରି ଦଉଛେ କେନ୍ ଭେରାଇଟି ମାଧ୍ୟମରେ, ପୁରା ଡିଟେଲ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଜାନମା ମଙ୍ଗଳ ମୂର୍ତ୍ତି ସିଡ୍ ବାବଦରେ ଡିଟେଲ, ତାର ଇଣ୍ଟ୍ରୋଡକ୍ସନ୍ କାଣା ସବୁ ଯେତେ ରହିଛି। ଦର୍ଶକ ବନ୍ଧୁ, ଚାଷୀର ପ୍ରଗତି, ଚାଷୀର ଉନ୍ନତି, ଇଟା ହଉଛେ ମଙ୍ଗଳ ମୂର୍ତ୍ତିର ପ୍ରତିଶ୍ରୁତି। ସବୁବେଳେ ଦେଖୁନ୍, ଇ କଥାକେ ଆଗେ ରଖିକିରି ମଙ୍ଗଳ ମୂର୍ତ୍ତି ସିଡ୍ ସବୁବେଳେ ଟ୍ରଷ୍ଟ, କ୍ୱାଲିଟି ଆର୍ ଟେକ୍ନୋଲୋଜି ଉପରେ ଭରସା କରିକିରି ଆଗକେ ଆଗକେ ଚାଲି ଆସୁଛି। 2015 ଠାନୁ ଲଗାତାର ଭାବେ ଚାଷୀମାନଙ୍କର ସେବାରେ ଥିବାର ଇ କମ୍ପାନୀ ନୂଆ ନୂଆ ଅଧିକ ରିସର୍ଚ୍ଚ ଭେରାଇଟି, ଅମଳକ୍ଷମ ବିହନ ମାନେ ଦେବାରେ ନମ୍ବର 1 ଭାବେ କାମ ସବୁ ଜାରି ରଖି ଆସୁଛି। ମଙ୍ଗଳ ମୂର୍ତ୍ତି ସିଡ୍ର ନିଜର ଅଭିଜ୍ଞ ବୈଜ୍ଞାନିକ ଗୋଷ୍ଠୀମାନେ ଅଛନ୍, କ୍ଷେତ୍ର ପରୀକ୍ଷାଗାର, ବିହନ ସଂରକ୍ଷଣ କେନ୍ଦ୍ର ଆର୍ ବରିଷ୍ଠ କର୍ମଚାରୀ ମାନକେ ନେଇକରି ଦିନ ରାତ ପୁରା ପ୍ରସ୍ତୁତି କରି ଆସୁଛନ୍। ବହୁତ ବଢ଼ିଆ ସବୁ ଟପ୍ ସିଡ୍, ଟପ୍ ଭେରାଇଟିର ସବୁ ଧାନ ମାନେ, ଯେନ୍ଟାକି ଅନେକ ସମୟକେ ଚାଷୀ ହିଁ ପ୍ରମାଣ ଦେଇପାରିଛେ ଯେ କେତନେ କେତେ ଭଲ୍ ଆର୍ ବହୁତ ବଢ଼ିଆ ଆୟ ହେଉଛେ ବୋଲିକିରି। ସେ ଧାନ ମାନଙ୍କର ଭିତରେ ଯଦି ଆମେ ଦେଖମା ବୋଇଲେ ମଧ୍ୟମ କିସମ ଧାନରେ ମଙ୍ଗଳ ମୂର୍ତ୍ତି ସିଡ୍ର ଯେନ୍ଟା ଚହଲ ପକେଇଛେ ସବୁ ଚାଷୀ ଭାଇମାନଙ୍କର ଠାନେ, ସେ ଧାନ ମାନେ କେତେଟା ଆମେ ଧାନ ବି କହି ରଖୁଛୁ। BB 11 140ରୁ 145 ଦିନିଆ, ଟିକେ ଛୋଟ ଆର୍ ଟିକେ ମୋଟା ଧାନ, 30ରୁ 35 କୁଇଣ୍ଟାଲ ଆୟ ହେବାରେ କେହି ଅଟକେଇ ନେଇ ପାରି। ସର୍ନା ସବ୍ 1 140ରୁ 145 ଦିନିଆ ମଧ୍ୟମ ସମ୍ପୂର୍ଣ୍ଣ ଧାନ, 30ରୁ 35 କୁଇଣ୍ଟାଲରୁ ଅଧିକ ଧାନ ହେବାରେ କେହି ଅଟକେଇ ନେଇ ପାରି। ସେନ୍ତା ଗୋବିନ୍ଦ ଭୋଗ 140ରୁ 145 ଦିନ ଛୋଟ ଆର୍ ସପୁରା ଧାନଟେ। ଇଟା ମାନେ ହଉଛେ ମଧ୍ୟମ କିସମ ଧାନ ମାନଙ୍କର ଭିତରେ ବଡ଼ ବଡ଼ ପ୍ରଡକ୍ଟ ହଉଛେ ମଙ୍ଗଳ ମୂର୍ତ୍ତି ସିଡ୍ର। ସେନ୍ତା ବଡ଼ ଧାନର କଲା ଚମ୍ପା 155ରୁ 160 ଦିନିଆ ଧାନ, ମଧ୍ୟମ ମୋଟା ଟିକେ, 30ରୁ 32 କୁଇଣ୍ଟାଲ ହେବାରେ ଇ ଧାନ ମାନକେ କେହି ଅଟକେଇ ନେଇ ପାରି। ଆର୍ ଯଦି ଆପଣ ସାନ ଧାନ ଦେଖିବେ, ସାନ ଧାନ ମାନଙ୍କର ଭିତରେ ବୋଇଲେ ବାହାଦୁର ବୋଲିକିରି ଗୋଟେ ଧାନ, 130 ଦିନିଆ ଧାନ, ମଧ୍ୟମ ଆଉ ସପୁରା ଧାନ। ଇ ଧାନ ବି ପୁରା ଚାଷୀ ଭାଇ ମାନଙ୍କର କେତନେ କେତେ ପ୍ରିୟ ହେଇପାରିଛେ, ସବୁଆଡ଼େ ଏଇଟା ଚହଲ ପକେଇଛେ। ଆର୍ ଗୋଟେ ଧାନ ଖାଇବାର ଲାଗି ପୁରା ଖାଇବାର ଧାନ ମାନଙ୍କର ଭିତରେ ଆର୍ ସୁବାସିନୀ 115ରୁ 120 ଦିନିଆ, ଖାଇବେ ଯେନ୍ତା ଆୟ ବି ହେନ୍ତା, 30ରୁ 32 କୁଇଣ୍ଟାଲ ଆୟ ହେବାରେ କେହି ଅଟକେଇ ନେଇ ପାରନ୍। ଆର୍ ପୁରା କେତନେ କେତେ ପୁରା ଅଧିକ ଆୟ ହେବାର କ୍ଷମତା ଇ ଧାନ ମାନଙ୍କର ଅଛି, ଯେନ୍ଟାକି କେତେଟା ଧାନ ଆମେ ମଙ୍ଗଳ ମୂର୍ତ୍ତି ମାନେ ସିଡ୍ସର କହିଲୁ। ଆର୍ ଇତାର ସାଙ୍ଗେ ସବୁ ପ୍ରକାରର ବିହନ, ପନିପରିବା ବିହନ ମାନେ ବି ଆପଣ ଇ କମ୍ପାନୀ ଠାନୁ ପାଇପାରିବେ। ଦର୍ଶକ ବନ୍ଧୁ, ମଙ୍ଗଳ ମୂର୍ତ୍ତି ସିଡ୍ସର ସବୁ ପ୍ରକାର ପନିପରିବା ବିହନ ହଉ, ଧାନ ବିହନ ହଉ, ପାଇବାର ଲାଗି ପୃଷ୍ଟି ଏଗ୍ରୋ ଏଜେନ୍ସି ବଲାଙ୍ଗୀର ଠାନେ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ଗୋଟେ ଯେନ୍ ଫୋନ୍ ନମ୍ବର ଦେଖାଉଛୁ, ଦେବାଶିଷ ନାଗ ଆଜ୍ଞାଙ୍କର ଫୋନ୍ ନମ୍ବର, ସେ ଅଛନ୍ ଫିଲ୍ଡ ଅଫିସର। ଇ ନମ୍ବରରେ ଆପଣ ଯୋଗାଯୋଗ କରିକିରି ଯେକୌଣସି ଆପଣଙ୍କର ଧାନ କିସମ, ଧାନ ଭେରାଇଟି ଆପଣ ସଂଗ୍ରହ କରିପାରିବେ। ବଲାଙ୍ଗୀର ହଉ କି ଆଖପାଖର ଯେନ୍ସି ବି ଜିଲ୍ଲାରୁ ଆପଣ ଯୋଗାଯୋଗ ଇ ଫୋନ୍ ମାଧ୍ୟମରେ କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକରି ଫୁଲ୍ ଟିଭିରେ ହାଜର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କି ଏଇଠାନେ ରଖୁଛୁ। ନମସ୍କାର।